Reporters Today, Odisha's fastest growing web news channel.
ଦଳିତମାନଙ୍କ ସୁରକ୍ଷା ପାଇଁ ପ୍ରତିବାଦ କରୁଥିଲା ବେଳେ ତାକୁ ରାଜନୀତି ସହିତ ଯୋଡ଼ିବାର କୌଣସି କାରଣ ନାହିଁ। ସାମଗ୍ରିକ ଭାବରେ କହିବାକୁ ଗଲେ, ସମ୍ବିଧାନ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା ରହିବା କଥା ଏ ଦେଶରେ, ଆଜିର କେନ୍ଦ୍ର ସରକାର ସେଥିରୁ ଦୂରେଇ ଯାଉଥିଲା ଭଳି ମନେ ହୁଏ। ଏବଂ ଆଜିର କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଖୋଦ ତାଙ୍କର ରାଜ୍ୟ, ଯେଉଁ ରାଜ୍ୟରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ, ସେଇ ରାଜ୍ୟରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେ ଘଟଣା କୌଣସି ସଭ୍ୟ ସମାଜରେ ତାକୁ ବରଦାସ୍ତ କରିବା ସମ୍ଭବ ନୁହେଁ। ସାମଗ୍ରିକ ଭାବରେ ସେ ଦଳିତ ହୁଅନ୍ତୁ ବା ସାଧାରଣ ମଣିଷଟେ ହୁଏ, କିନ୍ତୁ ଯେହେତୁ ଦଳିତମାନଙ୍କ ପ୍ରତି ଏ ବାଛବିଚାର ହେଇଛି ଏବଂ ସେଇଠି ଏଭଳି ଅତ୍ୟାଚାର ଚାଲିଛି, ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶରେ ଏଇଭଳି ଅତ୍ୟାଚାର ଚାଲିଛି, କେଉଁଠି ଘର ପୋଡ଼ି ଦିଆଯାଉଛି, କେଉଁଠି ସିଧାସଳଖ ସେମାନଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଅଧିକାରରୁ ବଞ୍ଚିତ କରାଯାଉଛି। ଏସବୁ କଥା ହେଉଥିଲା ବେଳେ ଇଏ ଏକ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ମଧ୍ୟ ଭାରତବର୍ଷର ଏକ ରାଜ୍ୟ ଏବଂ ଏଇଠି ମଧ୍ୟ ଅଧିକାଂଶ ଯେଉଁମାନେ ଦଳିତମାନେ ଅଛନ୍ତି, ସେମାନଙ୍କର ନୈତିକ ଦାୟିତ୍ୱ ହେଉଛି ଭାରତବର୍ଷର ଯେଉଁ ସ୍ଥାନରେ ବି ଦଳିତମାନଙ୍କ ଉପରେ ଅତ୍ୟାଚାର ହେବ, ଯଦି କେନ୍ଦ୍ର ସରକାର ସେମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୁଏ, ତାର ପ୍ରତିବାଦ ହେବ ଏବଂ ସେଇ ପ୍ରତିବାଦ ଏଠି ହେଉଛି।
ନରେନ୍ଦ୍ର ମୋଦି, ଅମିତ ଶାହ ଯୋଡ଼ି ହେଇ ସେ ଦଳିତ କାର୍ଡ଼ ଖେଳିଲେ, ଖେଳି ଦଳିତମାନଙ୍କୁ ଆୟୁଧ କରି ଭାରତବର୍ଷରେ ଶାସନ ଗାଦି ଅକ୍ତିଆର କଲେ। କିନ୍ତୁ ତାଙ୍କ ନିଜ ରାଜ୍ୟ ଗୁଜୁରାଟରେ ଦଳିତ ବର୍ଗର ଲୋକ ଯୁବକକୁ ହତ୍ୟା କରାଯାଉଛି, ନିର୍ଯାତନା ଦିଆଯାଉଛି ଏବଂ ତାର ଉଦାହରଣ ହେଉଛି 3 ଜଣ ଯୁବକଙ୍କୁ ଗୋଟିଏ ମାସ ଭିତରେ ହତ୍ୟା କରିଛନ୍ତି। ଏବଂ ହତ୍ୟା କରିବାର କାରଣ କ'ଣ ଯେ ଦଳିତ ଯେଉଁ ଅନୁସୂଚିତ ଜାତିର ଯୁବକ, ସେମାନେ ନିଶ ରଖି ଦେଖୁଥିଲେ ଉଚ୍ଚ ଜାତିର ଯେଉଁ
ମନୋରଞ୍ଜନ କାର୍ଯ୍ୟକ୍ରମ,
ମନୋରଞ୍ଜନ କାର୍ଯ୍ୟକ୍ରମ ଭାଙ୍ଗଡ଼ା ନୃତ୍ୟ, ଏବଂ ସେଥିପାଇଁ ସେ କାହିଁ ନିଶ ରଖିଛନ୍ତି ଏବଂ ଉଚ୍ଚ ବର୍ଗର ଲୋକଙ୍କର ଯେଉଁ ଦେଖୁଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ, ତେଣୁ ଗୋଟି ଗୋଟି କରି 3 ଜଣଙ୍କୁ ସେ ଉଚ୍ଚବର୍ଣ୍ଣର ଲୋକ ହତ୍ୟା କଲେ।